Good morning. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ନିଶ୍ଚୟ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଚାଲୁନ୍, ଏବେ ମୋର୍ ଲଞ୍ଚଟା ଷ୍ଟାର୍ଟ କରିଦେମା। ଆଜି ମୁଇଁ କରୁଛେ ଅଣ୍ଡା ତରକାରୀ ଆଉ ତାର ସାଙ୍ଗେ ଚୁଟକିରି ଫୁଟକିରି ବି ବହୁତ ଅଛି ଯେ ମୁଇଁ ଖାଲି ଆପଣଙ୍କ ମାନେ ଅଣ୍ଡା ତରକାରୀଟା ଦେଖେଇ ଦେସି। ତ ଦେଖୁନ୍, ଏନ୍ତେ ଅଣ୍ଡା ମୁଇଁ ଟିକେ ସିଝେଇ ଦେଇଥିଲି, ଅଣ୍ଡା ଆଲୁ, ଆଉ ତାକେ ଟିକେ ନୁନ୍ ହଳଦୀ ଦେଇକରି ସାନିଦେଲି। ଆଉ ତାକେ ଟିକେ ମଝିରେ ଯେନ୍ତା ଚିରା ଲଗାଲି ଆପଣ ଦେଖିଲେ ନା, ସେମିତି ଟିକେ ଚିରା ଦେଇକରି ତାକେ ଏନ୍ତା ମାନେ ବହୁତ ହି କମ୍ ତେଲରେ ତାକେ ସେଲୋ ଫ୍ରାଏ ମିତାନ କର୍ମା। ଆଉ ତାକେ ଫ୍ରାଏ ହେଇଯିବା ଯେନ୍ତା, ଦେଖୁନ୍, ଟିକେ ଦୁଇ ସାଇଡ଼୍ ଲାଲ ଲାଲ କରିଦେମା। ଆଉ ଏଟାକେ ବେଶୀ ଭାଜିଲେ ବି ନା ଟିକେ ଚାବବାର ମିତାନ ରବର ମିତାନ ଲାଗ୍ସି। ସେଟାକେ ବେଶୀ ନାଇଁ ଭାଜିବେ, ଜଷ୍ଟ ଖାଲି ଦୁଇ ସାଇଡ଼୍ରେ ଟିକେ ଲାଲ ଲାଲ ହେଇଯିବା ଚାରିଆଡ଼ୁ। ଆଉ ସାଇଡ଼୍ରେ ମୁଇଁ ଏବେ ଆଲୁ ପକେଇଦେଲି ଆଉ ସେ ପ୍ଲେଟ୍ରେ ହିଁ ମୁଇଁ ଏବେ ମାନେ ଅଣ୍ଡା କାଢ଼ିଦେମି। ଆଉ ସିଆଡ଼େ ଦେଖିପାରୁଥିବେ, ମୁଇଁ ଗୋଟେ କଢ଼ାଟେ ବସେଇଛେଁ, ବେଲେ ସେଇ ସେମ୍ ଜିନିଷ୍, ମଲ୍ଟିଟାସ୍କ। ତ ଦେଖୁନ୍, ଏବେ ମୁଇଁ ଅଣ୍ଡା ତ ବାହାରିଗଲା, ଏବେ ପକେଇଦେମି ମୁଇଁ ଆଲୁ। ଆଉ ଆଲୁକେ ଟିକେ ନା ଭାଜବାର୍କେ ଛାଡ଼ିଦେମି। ଆଉ ଭାଜି ହେଇଗଲା, ତାକେ ବି ବାହାର କରିଦେଲି। ଏବେ ମୁଇଁ କଢ଼େଇରେ ତେଲ ନେଇଗଲି, କଢ଼େଇରେ ଟିକେ ଗରମ ମସଲା, ଆଉ ଗରମ ମସଲା ଟିକେ ଗରମ ହେଇଗଲା, ତାପରେ ଛୋଟ ଛୋଟ କରି ମୁଇଁ କାଟିଛେ ପିଆଜ। ତ ପିଆଜ ବି ଏନ୍ତା ଲାଲ ହେଇଯିବା, ଟିକେ ଭାଜିଦେମା। ତ ମୁଇଁ ବେଶୀ ମାନେ ପିଆଜ ନେଇ ବାଟେ, ଆଉ ପିଆଜକେ ଯେତେ ଛୋଟ ହେବା ମୁଇଁ କାଟିଦେସି। ପିଆଜ ବାଟିଲେ ଟିକେ ମୋତେ ମସଲା ଟିକେ ମିଠା ମିଠା ଲାଗ୍ସି, ସେଥିର୍ଲାଗି। ଆଉ ଏଇଟା ହେଇଗଲା ବଟା ମସଲା। ଏଥିରେ ଅଛି ଟିକେ ଜିରା, ଧନିଆ, ଅଦା, ଲେସୁନ ଆଉ ଗୋଟେ ଶୁଖା ମିର୍ଚା ଆଉ ଦୁଇଟା କଞ୍ଚା ମିର୍ଚା ଅଛି। ମୁଇଁ ଟିକେ କଞ୍ଚା ମିର୍ଚା ଟିକେ ମୋତେ ଭଲ୍ ଲାଗ୍ସି ବାଟିକି ଦେବାର୍ ଲାଗି। ଏବେ ଦେଖୁନ୍, ସେଇ ଗିନାରେ ଟିକେ ପାଣି ମିଶେଇକି ଦେଇଦେଲି। ଆଉ ଏବେ ମୁଇଁ ତାକେ ଟିକେ ଭଲ୍ କରି ଟିକେ ମିକ୍ସ କରିଦେମା। ମିକ୍ସ ବୋଲେ କାଣା କି ହେନ୍ତେ ଟିକେ ଭଜା ଭୁଜି। ତ ବଟା ମସଲା ଏ ନା, ତ ଟିକେ କଷବାର୍ ପଡ଼୍ସି। ଆଉ ବଟା ମସଲାର ଯେମିତି ବାସ୍ନା ବହୁତ ଟେଷ୍ଟି ଲାଗ୍ସି ମୋତେ। ତ ମୁଇଁ ବଟା ମସଲା ବି ଯେତେବେଲେ ୟୁଜ୍ କର୍ସି, ବାଟିକିରି ହିଁ ୟୁଜ୍ କରିଦେସି ଆଉ ସାଙ୍ଗେ ସାଙ୍ଗେ ୟୁଜ୍ କର୍ସି। ମୁଇଁ ବଟା ମସଲାକେ ନେଇ ରଖେ। ଆଉ ଦେଖୁନ୍, ଏବେ ଏଥି ଦେଇଦେଲି ହଳଦୀ। ହଳଦୀ ଟିକେ ଦେଇକି ଏଟାକେ ଭଲ୍ କରି ଏବେ ମିକ୍ସ କରିଦେମି। ଆଉ ଟମାଟରକେ ମୁଇଁ କାଟି ନେଇ, ମାନେ ଦେଖିବେ ମୁଇଁ ଦେଲା ବେଲେ ସେଟା ମୁଇଁ କଦ୍ଦୁକସ୍ କରିଦେଇଛେଁ। ତ କଦ୍ଦୁକସ୍ ବେଲେ ସେ ଯେନ୍ ଆମେ ଯେନେ ଘଷୁଁ କେଁ, ହଁ ହେତି। ଆଡ଼େ ଦେଖୁନ୍, ପୁରା ବାଟଲା ତ ନେଇ, କିନ୍ତୁ କଦ୍ଦୁକସ୍ କରିଦେଇଛେଁ। ଏବେ ମୁଇଁ ଏଟାକେ ବି ମିଶେଇଦେମି। ଆଉ ଏନ୍ତା କଲେ କି ନାଇଁ ତ ମାନେ ଅଣ୍ଡା ତରକାରୀଟା ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ମୋର୍ ସ୍ୱାଦ ଅନୁସାରେ ନୁନ୍, ମୁଇଁ କୌଣସି ଆଲୁ ସିଝାଲା ବେଲେକେ ବି ଆଉ ନୁନ୍ ନୁନା ନେଇ ଦେଇଥାଇ। ତ ଆପଣ ଯଦି ଦେଇଥିବେ, ତାହେଲେ ମସଲାରେ ଧ୍ୟାନରେ ଦେବେ। ଏବେ ମୋର ମସଲା ରେଡ଼ି ହେଇଯାଇଛେ, ଦେଖୁନ୍। ତ ଏବେ କାଣା କର୍ମା, ଏଥି ନା ଆଲୁକେ କଷମା। ଆପଣ କେନ୍ତା କରସନ୍ ଆପଣମାନେ ଅଣ୍ଡା ତରକାରୀ, ନିଶ୍ଚୟ ଜଣାବେ ଆଉ କହିବେ ମୋତେ। ଆଉ ମୋର୍ ଇ ତରକାରୀଟା କେନ୍ତା ଲାଗଲା ବି ସେଟା ବି ଆପଣ ଜଣାବେ। ତ ଦେଖୁନ୍, ଏବେ ଆଲୁକେ କଷିଦେମା। ତ ମୁଇଁ ଏଇଟା ଟିକେ ଝୋଲ୍ କରମି। ଝୋଲ୍ ବୋଲେ ଏନ୍ତେ ବି ବେଶୀ ବି ଝୋଲ୍ ନେଇ, କମ୍ ଝୋଲ୍, କିନ୍ତୁ ଟିକେ ଝୁଲଝୁଲିଆ ହେବା, ଠିକ୍ ଅଛି। ତ ଦେଖୁନ୍, ଏଇଟା ବଢ଼ିଆ କରି ଏନ୍ତା କଷିଦେମି। କଷି ଦେଇକରି ଏଥିରେ ଆମେ କାଁ କର୍ମା ନା, ଯେତ୍କି ଦରକାର ଆମେ ସେତ୍କି। ଆପଣ ଯଦି ରୁଟିରେ ଖାଉଥିବେ, ତାହେଲେ ବେଶୀ ଝୋଲ୍ ନେଇ କରିବେ। ଆଉ ତ ଆମେ ଯେହେତୁ ଏଇଟା ଲଞ୍ଚରେ କରୁଛୁ, ତ ମୁଇଁ ଟିକେ ଝୋଲ୍ ଝୋଲ୍ ରଖ୍ମି। ଦାଲ ତ ହେଇଛି, ଫିର୍ ବି ଟିକେ ତ ଝୋଲ୍ ଟିକେ ବି ଭଲ୍ ଲାଗ୍ସି ନା। ପାଣି ଦେଇ ଦେଇଥିଲି ଆଉ ମୁଇଁ ଏଟାକେ ଢାକି ଦେଇଥିଲି। ଏବେ ଦେଖୁନ୍, ତରକାରୀଟା ପୁରା ଫୁଟି ଯାଇଛେ ଭଲ୍ କରି ଆଉ ପାଣି ବି ଭଲ ମାନେ ଭଲ୍ କରି ମରିଯାଇଛେ। ଏଥିରେ ଆମେ କାଁ କର୍ମା, ଏଥି ଅଣ୍ଡାକେ ଢାଲିଦେମା। ଅଣ୍ଡାକେ ଢାଲି ଦେଇକିରି ଅଣ୍ଡାକେ ବି ଏଥି ଫୁଟବାର୍ ଲାଗି ଛାଡ଼ିଦେମା। ଆଜି ଏଟାକେ ଫେର୍ ଟିକେ ଆମେ ଭଲ୍ କରି ଢାକିଦେମା। ଢାକି କରି ଦେଖୁନ୍, ମାନେ ସେଟା ଯେତେବେଲେ ଢାକି କରି ଫୁଟସି କିନି ଜିନିଷଟା ବହୁତ ଟେଷ୍ଟି ଲାଗ୍ସି। ଏମିତି ମେଲା କରି ନାଇଁ ରଖୁନ୍। ତ ଦେଖୁନ୍, ତାପରେ ମୁଇଁ ଦେଇଦେଲି ଟିକେ ଧନିଆ ପତର। ଏଥି ଧନିଆ ପତର ମୋତେ ବହୁତ ଭଲ ଲାଗ୍ସି। ଯେତେ ଆନଲେ ବି କିନି ମୁଇଁ ଧନିଆ ପତର ଜଲ୍ଦି ସରେଇ ଦେସି। ତ ଚଟନି ବାଟିକିରି ତରକାରୀ ଦେଇକିରି ଏମିତି କିଛି। ତ ଦେଖୁନ୍, ଏଟାକେ ମୁଇଁ ଟିକେ ଢାକିଦେମି 2-4 ମିନିଟ୍ ଲାଗି। ଆଉ ଦେଖୁନ୍, ଏବେ ରେଡ଼ି ହେଇଗଲା ଆମର ଅଣ୍ଡା ତରକାରୀ। କେନ୍ତା ଲାଗଲା ନିଶ୍ଚୟ କହିବେ। ଆଉ ମୋର୍ ଲଞ୍ଚ ଥାଲିରେ ମୁଇଁ ବନେଇଥିଲି ଦାଲ, ଶାଗ, ଚଟନି ଆର୍ ଆମ୍ ଆରୁ ଟିକେ ଦହି ରାଇତା। ଦହି ରାଇତା ଦିନେ ମୁଇଁ ଆପଣଙ୍କୁ ନିଶ୍ଚୟ ସେୟାର କରିଦେମି, ଆପଣ ବି ଦେଖିବେ। ଜୁହାର, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ନିଶ୍ଚୟ ଭଲରେ ଥିବେ। ତ ଆଜି ଆପଣ ଦେଖିଲେ ମୋର ଲଞ୍ଚ ରୁଟିନ୍। ଆଉ ଏବେ ଆମେ ଦେଖମା ଗୋଟେ ପିଠା, ଯେନ୍ଟାକି ଆମର ପୋଡ଼ ପିଠା, ଓଡ଼ିଶା ଫେମସ୍।
ତ ସେଟାକେ ମୁଇଁ କୁକର୍ରେ ବନେଇଛେ, ଆଉ କେନ୍ତା କରି ବନାଲି ସେଟା ଆପଣଙ୍କୁ ମୁଇଁ ଏବେ ଦେଖାମି। ତ ତାର ପ୍ରୋସେସ୍ ଟିକେ ଲମ୍ବା ହେ, କିନ୍ତୁ ମୁଇଁ ଆପଣଙ୍କୁ ଡିଟେଲ୍ସ ସବୁ ପ୍ରୋସେସ୍ ଦେଇଦେମି। ଆଉ ଚାଲୁନ୍ ଦେଖମା ତାହେଲେ ଏବେ। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ଟେ କରିନେବେ, ଆଉ ଯଦି ମାନେ ଚାହିଁବେ ବେଲେ କମେଣ୍ଟଟେ କରିବେ। ତ ଚାଲୁନ୍ ତାହେଲେ ଏବେ ଆମେ ସିଧା ପଲାମା କିଚେନ୍, ଆଉ କିଚେନ୍ରେ ଆମେ ବନାମା ପିଠା, ଆର୍ ପିଠାକେ ଆମେ ଭରପୁର ଏନ୍ଜୟ କର୍ମା। ତ ଚାଲୁନ୍ ଏବେ ଆମେ କିଚେନ୍ ଯିମା। ଚାଲୁନ୍ ତାହେଲେ ଦେଖୁନ୍, ଏ କପ୍ରେ ମୁଇଁ 2 କପ୍ ଚାଉଳ ନେଇଥିଲି ଆର୍ ଏ କପ୍ରେ 1 କପ୍ ନେଇଛେ ବିରି। ଆଉ ଯେହେତୁ ଏଇଟା ଖରା ଦିନ, ତ ମୋତେ ଆଉ ଦରକାର ନାଇଁ ପଡ଼େ। ଯଦି ଥଣ୍ଡା ଦିନ ଥିବା, ଏନ୍ତା ଚାମଚରେ 2 ଚାମଚ ଆରୁ ନେଇଯିବେ। ଆଉ ସେଟାକେ ବୁତରେଇ ଦେଇଥିଲି ରାତି ସାରା। ଆଉ ରାତି ସାରା ବୁତରାଲା ପରେ ଦୁଇଟାକେ ଦେଖୁନ୍, ବିନା ପାଣି ଦେଇକରି ମୁଇଁ ଏଇଟା ବଢ଼ିଆ କରି ଦୁଇଟାକେ ବାଟି ଦେଇଛେ। ଆଉ ଚାଉଳରେ ଟିକେ ପାଣି ଦେବାର ପଡ଼ଲା, ବିରିରେ ନେଇ ଦେଇ। ଦେଖୁନ୍ କେତେ କାଠୁଆ ହେଇଛେ ଏଇଟା ପୁରା, ତ ବହୁତ ପୁରା ବହଲିଆ ହେଇଯାଇଛେ। ଏଟାକେ ମୁଇଁ ଏବେ ଭଲ୍ କରି ପୁରା ମସ୍ତ କରି ପୁରା ଫେଣି ଦେମି ହାତେ ଏକାନ। ତ ଏଇଟା କାଣା କି ଫେଣବାର୍ ପଡ଼୍ସି, ଫେଣିକି ଦେଖୁନ୍, ଏବେ ଏଇଟା ପୁରା ଡବଲ୍ ମିତାନ ହେଇଗଲାନ। ମୁଇଁ ଯେନ୍ ଲମ୍ବା ପ୍ରୋସେସ୍ ନେଇ କହିଥିଲି କି ଆପଣଙ୍କୁ, ସେଟା ହେଉଛି ରାତିନୁ ବୁତରାବାରଟା, ଠିକ୍ ଅଛି। ତ ଏବେ ଦେଖୁନ୍, ଏଟାକେ ମୁଇଁ ମିଶେଇ ଦେଲି। ତ ଚାଉଳ ବଟାଟାକେ ମୁଇଁ ଟିକେ ମୋର୍ ହାତେ ରଖିଛେଁ ଟିକେ ସାଇଡ଼୍ ଥି, ତ ଯଦି ଦରକାର ପଡ଼ବା ତ ଦେଇଦେମି, ନାଇଁ ତ ନେଇ ଦେଲେ ବି ଚଲ୍ବା। ଏ ଦେଖୁନ୍, ଏଇଟା ବଢ଼ିଆ କରି ମିକ୍ସ ହେଇଗଲା। ତ ଏମିତି ହିଁ ଏ ପୋଡ଼ ପିଠା, ଏଇଟା ହେଉଛି ରଜ ସ୍ପେଶାଲ୍। ଏଟାକେ ଢାକିକରି 20-25 ମିନିଟ୍ ତକ୍ ଛାଡ଼ିଦେମା। ଏବେ ଆମେ ଯିମା କିଚେନ୍କେ। ତ ଦେଖୁନ୍, ଗୋଟେ କଢ଼େଇ ବସାଲି, ସେଥିରେ ମୁଇଁ ଦେଇଦେଲି ଟିକେ ତେଲ, କାଜୁ ଆଉ ବାଦାମ। ଏଟାକେ ଟିକେ ଭଲ କରି ଭାଜିଦେମି। ତ ଏଇଟା ହେଉଛି ରଜ ସ୍ପେଶାଲ୍ ପୋଡ଼ ପିଠା। ବହୁତ ଖାଇଛୁଁ, ମା ବନେଇଛନ୍। ଆମର ଆଡ଼େ ନେଇଥିଲେ ବି ଅଗଲ ବଗଲ ସେମାନଙ୍କର ଦେଖାସୁଖା ଟିକେ ମାନେ ମା କରିଦିଅନ୍। ତ ଆମେ ବି ଏମିତି ନୂଆ ଡ୍ରେସ୍ ଟିକେ ପିନ୍ଧିକରି ମାନେ ଭଲ୍ ଲାଗେ, ତ ବହୁତ ଖୁସିରେ ଆମେ ସେଟାକେ ଏନ୍ଜୟ କରୁ। ତ ଦେଖୁନ୍, ଆଉ ଏବେ ସେଇ କଡ଼େଇରେ ହିଁ ମୁଇଁ ଦେଇଦେଲି ଏଇଟା। ଆଉ ମୋର୍ ଯେନ୍ ସାଙ୍ଗ ଅଛି ନା, ତାର୍ ଘରେ ଆମେ ଯାଉଥିଲୁ, ଖାଉଥିଲୁ, ଏନ୍ତା ବୁଲାବୁଲି, ତ ଏନ୍ତେ ହିଁ ଆମେ ମଜା କରୁଥିଲୁ ସବୁ। ତ ମୁଇଁ ଭାବିଲି କି ରଜ ସ୍ପେଶାଲରେ ମୁଇଁ ଚାଲ ପୋଡ଼ ପିଠା ଟିକେ କରିକିରି ଆପଣଙ୍କୁ ଦେଖାମି ଆଉ ଆପଣଙ୍କ ସହିତ ସେୟାର କରମି। ତ ଏଇଟା ହିଁ ଏ। ଆଉ ଦେଖୁନ୍, ଏଇଟା ମାନେ ବହୁତ ବଢ଼ିଆ ଲାଗୁଥିଲା। ଗୁଡ଼ରେ ମୁଇଁ ଆଉ କିଛି ନେଇ ଦେଇଥାଇ, ତ ସେଇ କଢ଼େଇରେ ହିଁ ଗୁଡ଼କେ ଖାଲି ଦେଇଦେଲି। ପାଣି ଦେବାର ନେଇ ପଡ଼ଲା ମୋତେ, କାଁକ ଜଲ୍ଦି ମେଲ୍ଟ ହେଇଗଲା। ଯଦି ଆପଣଙ୍କର ଗୁଡ଼ଟା ଶୁଖା ଥିବା ନା, ତ ଆପଣ ଟିକେ ଚମଚେ କିମ୍ବା 2 ଚମଚ ଟିକେ ପାଣି ଦେଇଦେବେ, ଠିକ୍ ଅଛି। ଆଉ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ ଆଉ ଏଇଟା ହେଉଛି ଇଲାଇଚି ଗୁଣ୍ଡ। ଏଇଟାକେ ଭଲ କରି ହେଇଗଲା। ଏଥି ଆଉ ତ କିଛି ଦେବାର ନାଇଁ ପଡ଼େ। ଏଇଟା ଟିକେ ଭାଜି ହେଇଯିବାର ତକ୍ ଟିକେ ଖାଲି ଆମେ ରଖମା। ତ ଚାଲୁନ୍ ତାହେଲେ ଫେର୍ ଆମେ ବ୍ୟାକ୍ କର୍ମା ପିଠଉନିକେ। ପିଠଉ ଦେଖୁନ୍, ଏବେ ହେଇଗଲା। ତ ଏବେ ମୁଇଁ ପିଠଉରେ ନା ଯେନ୍ ଛୋଟ ମୋଟ ମସଲା ଟିକେ, ମସଲା ବେଲେ ଦେଖୁନ୍, ଟିକେ ପାନମଧୁରୀ ଦେଇଛେଁ। ତ ଏଇଟା ହେଲା ତେଜପତ୍ର। ତେଜପତ୍ରକେ ମୁଇଁ ଆଘ ଦେଇଦେଲି, ଆପଣ ଟିକେ ପଛେ ଦେବେ, ମାନେ ସବୁ ମିକ୍ସ କରି ସାରିଲା ପରେ ଆପଣ ଦେବେ। ଆଉ ମୁଇଁ ଆଗ ସିନା ଦେଇଦେଲି, ହେଲେ କିନ୍ତୁ ମିଶାଲା ବେଲାକେ ଟିକେ ମୋତେ ତେଜପତ୍ରଟା ହାତେ ବାଜୁଥିଲା। ତ କିଛି କଥା ନାହିଁ, ମୁଇଁ ଫିର୍ ବି ସେଟାକେ ସାଇଡ଼୍ କରିଦେଲି। ଆଉ ସାଇଡ଼୍ କରିକି ତାପରେ ମୁଇଁ ଭଲ କରି ଫେର୍ ମିକ୍ସ କରିଦେଲି। ଦେଖୁନ୍, ଆଉ ଏଥିରେ ମୁଇଁ ଚିନି ତ ନେଇ ଦେଇ, ଆପଣ ଯଦି ଚାହିଁବେ ବେଲେ ଚିନି ଦେବେ, କିନ୍ତୁ ପୋଡ଼ ପିଠାର ଅସଲି ମଜା ଗୁଡ଼ରେ ହିଁ ଅଛି। ତ ଆପଣମାନେ ଯଦି ବନେଇଥିବେ ବେଲେ ନିଶ୍ଚୟ ଜାଣିଥିବେ। ତ ଏଇଟା ହେଲା ପୋଡ଼ ପିଠାର ସବୁ ବେଟର୍ ରେଡ଼ି। ଏଥି ଏବେ ଆମେ କିଛି ନେଇ, ଗୋଟେ ଜିନିଷ ଖାଲି ବାକି ରହିଯାଇଛି, ସେଟା ହେଉଛି ଆମର ନୁନ୍। ତ ଆମେ ଏଥିରେ ଏଇଟା ତ ମିକ୍ସ ହେଇଗଲା ଭଲ କରି। ଏବେ ଆମେ ଏଥି ଆମର ନୁନ୍ ଦେଇଦେମା, ଆର୍ ଏଇଟା ପୁରାପୁରି ରେଡ଼ି ପିଠା ବନବାର୍ ଲାଗି। ତ ମୁଇଁ ସିଆଡ଼େ କୁକର୍କେ ପୁରା ରେଡ଼ି କରି ରଖିଦେଇଛେଁ। ଆଗରୁ ପ୍ରି ହିଟ୍ କରବା ଜରୁରୀ ବି ନାଇଁନ। ଯଦି କରବେ ବେଲେ 2 ମିନିଟ୍ ଖଣ୍ଡେ ବସାବେ, କାଁକରି ଏଇଟା ତ ପୁରା ସିମ୍ରେ ହିଁ ବନବା। ଦେଖୁନ୍, ମୁଇଁ ଏନ୍ତା ନେଇଗଲି, ଟିକେ ନେଇଗଲି ତେଲ ଆଉ ତା ସାଙ୍ଗେ ଟିକେ ମିତାନ ଘି ଦେଇ ଦେଇଛେ, କାଁ କରିକି ଘିର ବାସ୍ନାଟା ବେଶୀ ହେଇଗଲେ ନା ଆମର ଛୁଆମାନେ ଟିକେ ନେଇ ଖାଉନ୍। ତ ଆପଣ ଯଦି ଘି ପସନ୍ଦ, ତ ଆପଣ ପୁରା ଘି ବି ଦେଇଦେବେ କି ବହୁତ ବଢ଼ିଆ ଲାଗ୍ସି, ଠିକ୍ ଅଛି। ଏବେ ମୁଇଁ ଚାଲୁନ୍, ଏଇଟା ପ୍ରୋସେସ୍ ହେଇଗଲା, ଏଇଟା ହେଇଗଲା। ଆମେ ପହିଲା ଦେଇଦେମା ଅଧା। ଅଧା ଦେଇକରି ତାପରେ ଆମେ ଦେଇଦେମା ଏ ପୁର। ପୁରରେ ଦେଲା ବେଲେ ନା ମୋର୍ ଅଧାକେ ଫେର୍ ରଖିଦେମା, କାଁ କରିକି ଆମେ ଆଉ ଥରେ ଦେମା। ପୁର ଦେଇଦେଲି। ପୁର ଉପରେ ନଡ଼ିଆ କାଜୁର ଯେନ୍ ଭଜାଟା ଯେନ୍ ରଖିଥିଲି ସେଟା ଆଉ ଏଥିରେ ପୁରା ଏବେ ଭଲ୍ କରି ଦେଇଦେମି। ଆଉ ଏଇଟା ବି ହାତେ ସବୁ ସକଲିକରି ଏଥିରେ ସବୁକେ ପକେଇଦେଲି। ତ ଦେଖୁନ୍, ଏବେ ବାସ୍ନାଟା ତ ଏବେରୁ ହେଲାନ, କାହିଁକି ଟିକେ ଗରମ ଥିଲା। ଆଉ ଏଥିରେ ଯେନ୍ ମସଲା ମାନେ ବହୁତ ବଢ଼ିଆ ବାସ୍ନା ହେଉଛି। ତ ମୋର୍ ଝିଅ ଆସିକି ସାଇଡ଼ରୁ ଦୁଇଥର ଦେଖିକିରି ଗଲାନ, କାଣା କରୁଛ ବୋଲି। ତ ଦେଖୁନ୍, ଏଇଟା ମୁଇଁ ଫେର୍ ହେନ୍ତା ଦେଇଦେଲି। ଆଉ ଏଥିରେ ସିଟି ଖୋଲିଦେମା ଆଉ ତାର୍ ତାର୍ ବି ଖୋଲିଦେମା। ଆଉ ବିନା ସିଟିର ଥି କୁକର୍କେ ଆମେ ସିମ୍ରେ ଫାଷ୍ଟ 20 ମିନିଟ୍ ବସେଇଦେଲି ମୁଇଁ। ଆଉ ଟିକେ ଗରମ କରବା ଦେଲି ଆର୍ 20 ମିନିଟ୍ ପୁରା ସିମ୍ କରିକିରି ବସାଲି। ଆରୁ ତାରପରେ ମୁଇଁ ବନ୍ଦ କରିଦେଇଥିଲି। ଆଉ ଫେର୍ ଚେକ୍ କରିକି ଦେଖିବେ, ଯଦି ଆପଣଙ୍କର ଟିକେ କଞ୍ଚା ଥିବା। ମୋର୍ ତ ନେଇନ। ଯଦି ଆପଣଙ୍କର ଟିକେ କଞ୍ଚା ଥିବା, ତାହେଲେ ଆଉ 5 ମିନିଟ୍ ବସେଇଦେବେ। ଠିକ୍ ଅଛି। ଆଉ ଏଇଟା ପୁରା ଥଣ୍ଡା ହେଲା ପରେ ଯାଇକିରି କାଟିଲେ ଏଇଟା ଭଲ ବାହାରସି, ନହେଲେ ତ ଟିକେ ଲଟକି ଯାଏସି ତଲେ। ସେଥିଲାଗି ଟିକେ ଆପଣ ଧ୍ୟାନ ଦେବେ। ତ ମୋରଟା ପୁରା ଥଣ୍ଡା ହେଇଯାଇଥିଲା। ତ ଏଇଟା ଦେଖୁନ୍, ପୁରା ମାନେ ବଢ଼ିଆ ସେ ବାହାରି ଯିବା। ଆରୁ ଇତାର ନାଁ ହେଲା ପୋଡ଼ ପିଠା। ଟିକେ ପୁଡ଼ିଗଲା ବୋଲିକିରି ଆପଣ ଫେର୍ ସେଥିର୍ଲାଗି ଚିନ୍ତିତ ନେଇ ହେବେ ଯେ ମୋଟା ପୁଡ଼ିଗଲା। ଏଇଟା ହଉଛେ ପୋଡ଼ ପିଠା। କୁକରଟା ଟିକେ ଉଷୁମ ଅଛେ, ସେଥିର୍ଲାଗି ଦେଖୁଛେ ଆମେ ଧୀରେ ଧୀରେ। ତ ଦେଖୁନ୍, ଏଇଟା ବଢ଼ିଆ ହେଇଛେ। ଆଉ ଏଇଟା ଟିକେ ଯେତ୍କି ଥଣ୍ଡା ହେଇଯିବା ନା, ସେତ୍କି ବଢ଼ିଆ ସେଟ୍ ହେବା। ଏଇଟା ମୁଇଁ ଥଣ୍ଡା ହେଲା ପରେ, ପୁରାପୁରି ଥଣ୍ଡା ହେଲା ପରେ ଆଉ ଥରେ ଆପଣଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ମୁଇଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛେ। ଦେଖୁନ୍, ସାଇଡ଼୍ରେ ବି ମସ୍ତ ପୁଡ଼ି ଯାଇଛେ ଆରୁ ବହୁତ ବଢ଼ିଆ ହେଇଛେ ଆର୍ ଫୁଲି ବି ଯାଇଛେ। କାଁ କରିକି ବିରି ଦିଆ ହେଇଛେ ନା, ତ ଟିକେ ଫୁଲି ବି ଯାଇଛେ। ଠିକ୍ ଅଛି। ଆରୁ ନଉନ୍, ପୋଡ଼ ପିଠା ଖାଉନ୍, ରଜ ସ୍ପେଶିଆଲ୍, ଆଉ ଏନ୍ଜୟ କରୁନ୍। କାଁ କର୍ମା, ଦେଖୁନ୍, ସେ ଦିନ ଥିଲା ଗୋଟେ, ଆମେ ଛୋଟ ଛୋଟ ଥିଲାବେଳେ କେତେ ମଜା କରୁଥିଲା ଏଥି ସବୁ। ତ ଇନ ତ ବହୁତ ମାନେ ଓଡ଼ିଆ ଲୋକ ରହେସନ୍ କି ନି ବେଲେ ତାକର୍ ସାଙ୍ଗେ ଆମେ ବହୁତ ମାନେ ମଜା କରିଛୁଁ ରଜରେ। ପୁରା ସଜବାଜ ହେଇକିରି ମସ୍ତ ପୁରା ସାଙ୍ଗସାଥି ସାଙ୍ଗେ ଆମେ ଯାଉଥିଲୁ। ଛାଡ଼ୁନ୍, ସେଟା ଆଗର କଥା। ଏବେ ଦେଖୁନ୍, ଥଣ୍ଡା ହେଲା ପରେ ପିଠାଟା କେନ୍ତା।
ଦେଖୁନ୍, ଏଇଟା ସମସ୍ତେ ତାଙ୍କର ତାଙ୍କର ପିସ୍ ମାନେ ଉଠେଇ ନେଲେ। ଆରୁ ଏଇଟା ଦେଖୁନ୍, କେତେ ବଢ଼ିଆ ମାନେ ଫୁଲିଛେ। ତାର ପୁର ଏଇଟା ଅଛି ସବୁ। ବହୁତ ଟେଷ୍ଟି ଲାଗଲା। ଆଉ
ଏଇଟା ହେଉଛି ଆମର ପୋଡ଼ ପିଠା। ବହୁତ ଟେଷ୍ଟି ଥିଲା। ଆପଣ ବି ବନାବେ ଆଉ ମୋତେ ନିଶ୍ଚୟ କହିବେ। ତ ମୋର୍ ବ୍ଲଗ୍କେ ମୁଇଁ ଇନ ରଖୁଛେଁ। କେନ୍ତା ଲାଗଲା କମେଣ୍ଟ ନିଶ୍ଚୟ କରିବେ, ଲାଇକ୍ଟେ କରିବେ, ଭୁଲବେ ନାଇଁ। ଆଉ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ସମସ୍ତେ ମିଶିକରି ଲାଇକ୍, ସେୟାର ଆଉ କମେଣ୍ଟ କରୁନ୍। ତ ଠିକ୍ ଅଛି, ମୂଲୁ ଶେଷ ତକ ଦେଖବାର୍ ଲାଗି ମୋର୍ ଭିଡ଼ିଓକେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆରୁ ମୋର୍ ଜୁହାର।